ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ଏକଦମ ସକାଳୁ ସକାଳୁ ଭିଡ଼ିଓରେ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ବୁଧବାର, ଟାଇମ୍ ବର୍ତ୍ତମାନ ହେଇଛି 10:30। ସକାଳୁ ପଳେଇଥିଲି କାମରେ 7:30 ବେଳେ, କାମରେ ସାରିକୁ ଆସିକି ଘରକୁ ଆସିଗଲିଣି। ତ ଭିଡ଼ିଓ ଷ୍ଟାର୍ଟ ହେଉଛି 10:30ରୁ, ଠିକ୍ ଅଛି। ତ ଆଜି ଯେହେତୁ ବୁଧବାର, ଆମର ଏଇଠି ପାଖରେ ଗୋଟେ ରିସେପସନ୍ ଭୋଜି ଅଛି। ତ ସେ ବାହାଘରକୁ ଯାଇଥିଲି ବରଯାତ୍ରୀ, ଆପଣ ଦେଖିଥିଲେ, ତାର ଆଜି ରିସେପସନ୍ ଅଛି। ତ ତା ପୂର୍ବରୁ ରିସେପସନ୍ ତ ସନ୍ଧ୍ୟାବେଳେ ଅଛି, ସନ୍ଧ୍ୟାବେଳେ ଦେଖିବା। ତା ପୂର୍ବରୁ ଚାଲନ୍ତୁ, ସାଇ ଆସିଯାଇଛି ବର୍ତ୍ତମାନ। ସାଇ ପୁରା ଗୋଟେ ଲୁଗା ଫୁଗା ପିନ୍ଧିକି ପୁରା ରେଡ଼ି ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁକା, ଠିକ୍ ଅଛି। ବର୍ତ୍ତମାନ ଆମେ ସର୍ଟ ଭିଡ଼ିଓ ବନେଇବୁ କେଉଁ ଗୀତରେ ନା ଆମରି ଗାଁରେ ଫୁଟିଛି କଇଁ। ସାଇ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ହଁ, ଆଉ ଏବେ ଚାଲନ୍ତୁ ଗୀତ ଆରମ୍ଭ କରିବା। ସାଇ ପୁରା ଶାଢ଼ୀ ଫାଢ଼ୀ ତ ପିନ୍ଧିଦେଇଛି, ଠିକ୍ ଅଛି, ଚାଲନ୍ତୁ। ହଉ ସାଇ, କେମିତି ନାଚିବୁ ଟିକେ କରିଦେଲୁ। ଆମରି ଗାଁରେ, ହଁ,
ଆମରି ଗାଁରେ
ଫୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ। ଏଇଭଳିଆ ସର୍ଟ ଭିଡ଼ିଓ ତିଆରି। ଏଇଟା କ'ଣ? ଏଇଟା ଯେଉଁ ତାତିଛି, ଏଇଟା କ'ଣ ବସିଛି ଏଇଟା? ଦେଖିପାରୁଥିବେ, ଆମର ବର୍ତ୍ତମାନ ସବୁ ବନ୍ଧାବନ୍ଧି ହେଇଯାଇଛି। ଏଇଠି ଆଜି ଆକ୍ଚୁଆଲି ଭୋଜିଟେ ହେବ। ଭୋଜି ପାଇଁକା ପ୍ରିପାରେସନ୍ ପୁରା ଫୁଲ୍ ଜୋରସୋରରେ ଚାଲିଛି। ଦେଖିପାରୁଥିବେ କେତେ ମିସ୍ତ୍ରୀ ଲାଗିଛନ୍ତି, ପୁରା ଚାଲିଛି ଏଇଠି ଭୋଜି ପାଇଁକା ପ୍ରିପାରେସନ୍। ଚାଲନ୍ତୁ, ଆପଣଙ୍କୁ ଟିକେ ନିକରେ ଦେଖାଉଛି। ଦେଖିପାରୁଥିବେ, ବେସନ ପାଇଁକା ବେସନ ତରକାରୀ ପାଇଁକା ବେସନ ଫୁଲ୍ ରେଡ଼ି ହେଇକି ଅଛି। ଏଇଟା କ'ଣ ହେବ? ଓ, ଏଇଟା କ'ଣ ହେବ? ଆମ୍ବ ଖଟା। ଇଏ କେତେ କିଲୋ ପିଆଜ କଟା ହେଇଛି?
ଏଇଟା ଗୋଟା ପ୍ୟାକେଟ୍ ବୋଧେ।
କୁଇଣ୍ଟାଲଟେ? ହଁ ନା 50?
କୁଇଣ୍ଟାଲ ନା 50।
ଏତିକି ମସଲା ହେଇଯିବ ସବୁ?
ନା ମ, ଆହୁରି କଥା ହଉଛି। ଏଇଟା ଆଇଁଷ ମସଲା।
ଏଇଟା ଆଇଁଷ ମସଲା ନାଇଁ? ଏଇଟା କ୍ଷୀରି।
ଏଇଟା କ୍ଷୀରି।
କ୍ଷୀରି ହେଇସାରିଲାଣି ନାଇଁ? ସେ ଉଷୁନା ଭାତ ରନ୍ଧା ହେଇଛି, ତମମାନେ ସବୁ ଖାଇବ ବୋଲିକା ଏଇନା ନାଇଁ?
ଘର ଲୋକ ଯିଏ ଆସିବ ଖାଇବ।
ଯିଏ ଆସିବ ଖାଇବ। ଭାତ ଆଉ କ'ଣ ମାଛ ହେଇଛି? ସାଉଣ୍ଡ ହେଉଛି, ପୋଡ଼ି ପୋଡ଼ା ଯାଉଛି ନା କ'ଣ?
ବାବୁଲା, ଏଇଟା କାଟିଲ ନା ନାଇଁ?
ଏ କ'ଣ ଏତିକି ମାଛ ରନ୍ଧା ହବ? କାଇଁ, ସେଠି ଆଉ ଧୁଆ ଚାଲିଛି। ଆଉ ଚିକେନ୍ କେତେ? ଚିକେନ୍ କେତେ କିରେ? କୁଇଣ୍ଟାଲ?
1.5 କୁଇଣ୍ଟାଲ।
ମାଛ?
ମାଛ କୁଇଣ୍ଟାଲ 20 ଅଛନ୍ତି।
କେତେ ଲୋକ ପାଇଁ ଖାଇବା?
1500-1600।
1500-1600 ନା?
ବରା ପଳେଇ ଆଇଲା।
ଏ କ'ଣ ବିରି?
ବିରି।
ଦହିବରା ପାଇଁକା?
ଦହିବରା।
ସେଇଥିପାଇଁ ଦୋକାନ ବନ୍ଦ କରିଦେଇଛୁ ନାଇଁ? ହଁ।
ଗୋଳେଇ ଦିଅ, ଗୋଳେଇକି ଧୋଇ ଦିଅ।
ନାଇଁ କି ମାଛ ଧୁଆ ଚାଲିଛି ନାଇଁ? ଚିକେନ୍ କାଇଁ ଆସିନି? ହଁ। ତମେ ଖାଲି ପିଆଜ ଛଡ଼େଇକି ଦବ, ଇଏ ଏଠି କାଟି ଗୁଣ୍ଡ କରି ପକଉଛନ୍ତି ପିଆଜ ଯେମିତି ପୁରା।
ହଁ, ଆମ କାছে ସେ ଟେବୁଲ ତଳେ ବା ବଳିଆକୁ କହିକି ରଖିଛି। ନାଇଁ, ସେଇ ଥୁଆ ହେଇଛି।
ଆରେ, ଏଠି ମିଶି ମାସି ବୋଲି ମୁଁ କହିଲି ସେଠି ଥାଉ।
ଏ ସବୁ ଛଣା ହେଉଛି ମିକ୍ସ ତରକାରୀ ପାଇଁକା, ନାଇଁ? ଆଉ ଓ ପୋଟଳ ତରକାରୀ ହେବ, ନାଇଁ? ଆଇଟମ୍ ସବୁ କ'ଣ କ'ଣ ବାହାରୁଛି ଆଜି? ରଙ୍କ ହେଇଯାଉ, ନାଇଁ?
ଆଇଲିନି ନା, ସେ ବା କହୁଥିଲେ ଛଡ଼େଇବାକୁ, ମୁଁ ଛଡ଼େଇ ପାରିବି।
ଆରେ, ଭିଡ଼ିଓ ଚାଲିଛି।
ଏଇଟା କ'ଣ?
ସେଇଟା ଦେଖ।
କ'ଣ ଏଇଟା?
ସେଇଟା ତମେ ଦେଖ।
ଏଇଟା ବୋଧେ କନ୍ଦମୂଳ।
ଆଳୁ, କନ୍ଦମୂଳ, ଗାଜର।
ଏଇଟା ସବୁ ମିକ୍ସ ଅଛି, ନାଇଁ? ହଉ, ତମ ହାତକୁ ଆଜି 1500 ଲୋକ ଅନେଇ ବସିଛନ୍ତି, ଜାଣ। ସେ ଯାହା ବି ହଉ, 2000 ଲୋକ ତମ ହାତକୁ ଅନେଇ ବସିଛନ୍ତି। ତମେ କରିକି ଦେଲେ ସେମାନେ ଖାଇବେ, ଆଉ କ'ଣ? ସତ କଥା। ଆଉ ଯାହା ଘରୁ କାଟେ ତ ତାର ଆଶା ଥିବ, ରାତିରେ ଗଲେ ମୁଁ ଖାଇବି। ଯାହାକୁ କୁହାହେଇଥିବ ତାର ବି ଆଶା ଥିବ, ରାତିରେ ଗଲେ ମୁଁ ଖାଇବି। ହେଲା, ଚାଲନ୍ତୁ ଖାଇଦେବା। ହେଲା ଭାତ, ଏ ଦେଖନ୍ତୁ, ଇଏ ହେଲା ଭେଣ୍ଡି ଭଜା, ଇଏ ହେଲା ଛତୁ ଭଜା, ଇଏ ହେଲା ବରା, ଇଏ ହେଲା ଛତୁ ବେସର। ଦେଖିଲେ? ଏଟା ହେଲା ଆମ୍ବ, ଏସବୁ ଆମ ବାରି ଆମ୍ବ। ଇଏ ହେଲା ଡାଲି, ସେ ତାର ଖାଇବା ପଖାଳ। ପୁଅ କଣ ଆଳୁ ଚକଟା ଛାଡ଼ିଛି। ଚାଲ ଖାଇବା, ଚାଲ। ଆଜି ଅଳ୍ପ ଖାଇଥିବା, ରାତିରେ ଭୋଜି ଅଛି, ଖାଇବା। ଆମ୍ବ। ଆମ ଗଛରେ ଆମ୍ବ ହେଉଛି ବୋଲିକା ଆମେ ଥରକେ ଅଧ ଅଧ କିଲୋ ଆମ୍ବ ଧରି ଖାଇବା ପାଇଁ। ଛତୁ ବେସର କି ହେଇଛି ଭାଇ, ସତ ଛତୁ ବେସରଟା ଏ ଚୁନା ମସଲା ଲାଗେନି ହେଲା।
ଭିତରକୁ ଯାଅ।
କାହା ଭିତରକୁ? ଭିତର କ'ଣ ହେଇଗଲାଣି? ହେଇନି ବା।
ଯାଉନା, ଦେଖିବ।
ଆସୁନ ଆ। ସଜାସଜି ଆରମ୍ଭ ପୁରା ଜୋରସୋରରେ ଚାଲିଛି ପୁରା। ଏଗୁଡ଼ା କ'ଣ ଏ?
ଲାଇଟ୍ ଜଳିବ। ଆଉ ଗୋଟେ ଜିନିଷ ଆସ ଦେଖିବ।
କ'ଣ? କାଇଁ, ସେଲ୍ଫି ପଏଣ୍ଟ ହେଇଛି, ନାଇଁ? ଏଇଟା ସେଲ୍ଫି ପଏଣ୍ଟ। ଏଠି ସାଇକେଲରେ ସିଟ୍ରେ ବସିବ, ଫଟୋ ଉଠେଇବ, ନାଇଁ? ଏଠି କ'ଣ ହେବ? ମେଲୋଡ଼ି? ହଁ।
ଏଠି ବି ଠିଆ ହେଇକି ଫଟୋ ଉଠେଇବ।
ଏମିତି ଠିଆ ହେଇ ଫଟୋ ଉଠେଇବ, ନାଇଁ? ଏଠି କ'ଣ ମେଲୋଡ଼ି ହେବ ନା କ'ଣ? ଇଏ କ'ଣ ହେବ? ଷ୍ଟାର୍ଟରରେ କ'ଣ କ'ଣ ହେଉଛି କହିଲୁ?
ତାପରେ ଖାଲି ଚିକେନ ପକୋଡ଼ା ଅଛି।
ହଁ।
ଆଉ ବରା, ଆଳୁଦମ।
ଆଚ୍ଛା, ଆଉ ଭେଜରେ କ'ଣ ଅଛି?
ଅଣ୍ଡା ଚପ୍ ଅଛି।
ଭେଜରେ?
ଭେଜରେ କର୍ନ।
ଆଉ କିଛି ନାହିଁ? ଆଉ ପନିର ପକୋଡ଼ା, ମସରୁମ୍ ପକୋଡ଼ା, ଏସବୁ ଜିନିଷ ନାହିଁ?
ଏସବୁ ମେନ୍ କୋର୍ସରେ ଅଛି ଆଉ।
ଟିକେ ପତର ପକେଇ ଅଳ୍ପ ଟିକେ ଚୁଲି ପକା।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ଦେଖୁନ, ସେଇଠୁ ନଉନ।
ଚାଖି ଦିଅ ଖାଲି ଟିକେ, ଲୁଣ ଫୁଣ ଅଛି କି ନାହିଁ।
କୋଉଥିରୁ ମସଲା କାଢିବି କୁହ?
ଆଉ ଦେଖନ୍ତୁ, ଆମର ବାହାଘର ପାଇଁକା ସଜାସଜି ହେଇଗଲାଣି।
ଏଣ୍ଟ୍ରି କରିବା।
ଏଣ୍ଟ୍ରି ବାବା, ପୁରା ଝିଲମିଲ ହେଲାଣି ଏଣ୍ଟ୍ରି। ଲାଇଟ୍ ଫାଇଟ୍ ଦିଆହେଇନି ନାଇଁ କି? ଆମେ ଟିକେ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ପଳେଇ ଆଇଛୁ। ଯେହେତୁ ଆମ ଗାଁରେ ବାହାଘର, ଆମେ ଟିକେ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ପଳେଇ ଆଇଛୁ। ହେଲା, ଜଲ୍ଦି ଜଲ୍ଦି ଚାଲ। ଗଣପତି ବାପ୍ପା ମୋରିଆ। ଚାଲ। ଓ, ଏଇ ଜମ୍ପିଂଟା, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ହଁ, ଚାଲ ଟିକେ ଆସୁନୁ, ଗୋଟେ ଭିଡ଼ିଓ କରିଦେବା ଏଇନା। ଦେଖନ୍ତୁ, ଆମର ଏମିତି ପୁରା ସଜାସଜି ପୁରା ହେଇଯାଇଛି ଏଠି। ମେଢ଼ କାଇଁ? ମିକି ମାଉସ୍ କେଉଁଠି ଖୋଲା ହେଇଯାଇଛି? ହଁ, ଯାଅ, ଯାଉନ, ଯାଉନ। ଆଉ ଏଇଟା ଏଠି କ'ଣ ସେଟା ମିକି ମାଉସ୍ ଦୋଳି ନାଇଁ?
ଦିଆହବ ଫୁଲିବା, ଦେଖିବା, ଭିଡ଼ିଓଟା କରିବା ନା କିନ୍ତୁ କଣ ଫୁଲା।
କିଏ?
ଦେଖନ୍ତୁ ସାଙ୍ଗମାନେ, ହଁ, ସବୁ ଚିକେନ ପକୋଡ଼ା ହଉଛି। ସୋନିଆ ଦା, ଅଣ୍ଡାରେ ବି ହଉଛି।
ଅଣ୍ଡା ଚପ୍ ହେଉଛି।
ଚିକେନ ପକୋଡ଼ା, ଅଣ୍ଡା ପକୋଡ଼ା।
ଦେଖିପାରୁଥିବେ, ପୁରା ଏକଦମ ବଢ଼ିଆ ସେ ସଜା ହେଉଛି।
ଦେଖନ୍ତୁ କେନ୍ତା ଦେଖାଯାଉଛି ଆମ ଗାଁ ନା, କିନ୍ତୁ ସେ ସାଇକେଲ ମଧ୍ୟ ବହୁତ ବେଷ୍ଟ, ବଢ଼ିଆ ଲାଗୁଛି। ସୋନିଆ, ଆସ, ତିନି ଜଣ ମାନେ ଫଟୋ ଉଠେଇବା, ଆସ।
ଇଏ କ'ଣ ହେଉଛି?
ଡାଲି ବଗରା ହବ।
ଏଗୁଡ଼ା କ'ଣ ବଡ଼ ବଡ଼ ଗୁରା? ବିଲାତି ଗୁରା।
ଏମାନେ ବା ଯାଇଥିଲେ ଆମ ଘରକୁ।
ତମର ଯାଇଥିଲ?
କଣ ଆମ ସାଙ୍ଗେ ଯାଇନଥିଲ?
ଏଗୁଡ଼ା କ'ଣ, ରସୁଣ?
ଆଉ ସବୁ ଡାଲି ଦେ।
ମାନେ ସକାଳୁ ରୋଷେଇ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଆମେ ଦେଖିଥିଲେ 9ଟା ବେଳେ।
9ଟାରେ ଆସିଲାଣି।
ପୋଟଳ ତରକାରୀ। ହୁଁ, ଏରା ଘୋରେଇକି ରଖ, ପୋକ ଗୁରା ଉଡ଼ିଲେଣି। ବଳିଆ ପୁରା ସକାଳୁ ଲାଗିଛନ୍ତି ଏପର୍ଯ୍ୟନ୍ତ। ଯାହା ପାଗ ଆଜି ଟିକେ ବାଗ ଦେଇଛି। ତମ ଦୋକାନ ବନ୍ଦ ଆଜି ନାଇଁ? ଆଁ, ବରା ବେଶୀ ତେଲିଆ କରିନଥିବ? ଆଁ।
ଦେଖୁନ ଲୁଣ ଫୁଣ।
ଦଉନୁ। ବାହାରେ ଦିଆ ସରିଲାଣି। ପୁରା କ୍ରିସ୍ପି, ପୁରା କଡ଼କଡ଼ିଆ। ଏଗୁଡ଼ା କାଦୁଅ। ଦେଖନ୍ତୁ, ଏଠି ବର୍ତ୍ତମାନ ଦହିବରା ପୁରା ଫୁଲ୍ ଜୋରରେ ପ୍ରିପେୟାର ହେଉଛି। ଆଣିବା ଚକୁଳି ପିଠା ସେଠି ଚାଲିଛି। ଖରାରେ ପୁରା ଦମ ହେଇଗଲାଣି ତମର ସବୁ ନା, ଏଇ ଗୁଳୁଗୁଳିଆରେ ନା?
ତା ଭିତରେ ଟେମ୍ପରେଚର ଯାହା ରହୁଛି, ଟିକେ ନିଶ୍ୱାସ ବି ଅକ୍ସିଜେନ୍ ଲାଗୁଛି।
ଏଠି ଦେଖିପାରୁଥିବେ, ଅଣ୍ଡା ଚପ୍ ହେବା ପାଇଁକା ପୁରା ଫୁଲ୍ ରେଡ଼ି ଚାଲିଛି ଅଣ୍ଡା ଚପ୍।
ଏଠି ଦିନ ସରେନା, ଏଠି ରାତି ସରେନା, ଏଠି ଦିନ ସରେ। ବାଦଳ ଛନ୍ଦେ ବାଦଳ ଝୁମେ, ବନ ପକ୍ଷୀ ସୁରେ ଯାଏ ସାଗରେ, ଏଇଠି ମାଟିକୁ ଆକାଶ ଚୁମେ, ଏମିତି।
ଚିକେନ, ମାଛ। ଚିକେନ ନା ମଟନ ଆଣିଛ ଏଇଟା? କିନ୍ତୁ ମାଉଁସ ଭଳିଆ ଦେଖାଯାଉଛି, ମଟନ ଭଳିଆ। ବରା ତରକାରୀ ଟିକେ। Thank you. ମତେ ଗୋଟେ ପିସ୍ ଦବୁ। ଟିକେ ନାକୁରୁ ଅଳ୍ପ। ଦେଖନ୍ତୁ, ଆମର ସାଥୀମାନେ ଆସିଯାଇଛନ୍ତି। କଣ ବେ, ଡେଇଁବୁ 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 ତା ଭିତରେ? ଏଠିକି ଯିବା, ଚାଲ।
परिवार के सभी सदस्यों का तहे दिल से करना चाहूंगा, जिन्होंने
ଲାଷ୍ଟରେ ଖାଇବ? ହଉ। ଭଲ ଲାଗୁଛି ନା ମିକ୍ସଟା?
ବହୁତ ଧନ୍ୟବାଦ।
ଆମେ ତ ଆଇଁଷ ଖାଇବାନି ଆଉ। ଏପଟେ ବି ଆଇଁଷ ଅଛି, ଏଠି ତୋର ଚିକେନ ଅଛି। ଠୋଲି ବା ଏଇ ସେଠି ବା ରୁହ, ମୁଁ ଆଣିଦଉଛି।
ଝିଅମାନେ ମଧ୍ୟ ରେଡ଼ି ହେଇଗଲେଣି, ନାଇଁ କି? ତ ଝିଅମାନେ ଅଛନ୍ତି, ଡ୍ୟାନ୍ସ କରିବା। ଏ ମାହୋଲ ନିଆରା ମାହୋଲ, ଆମ ପରିବାରର ପ୍ରୋଗ୍ରାମ। ତ ଆମେ ଚାହୁଁଛୁ ଆପଣମାନେ ଯେଉଁମାନେ ଏନ୍ଜୟ କରୁଛନ୍ତି, ଏଣ୍ଟରଟେନମେଣ୍ଟ ହେବ ଆଜିର ପ୍ରୋଗ୍ରାମ, କିନ୍ତୁ ଶୃଙ୍ଖଳିତ ଭାବରେ, ଠେଲା ଫେଲା ହେବନି।
ଆଉ ଡେରି କରିବାନି, ଯିବା ଏଠି କ'ଣ ଟିକେ ଖାଇଦେବା ଅଳ୍ପ ଟିକେ। ଦେଖିପାରୁଥିବେ, ମୋର ଖାଇବା ଏଇନା ଆସିଯାଇଛି। ଏ ରହିଲା ଭାତ, ଏ ହେଲା ଚିଲି ମସରୁମ୍, ବେସନ। ହଁ, ଏଇଠି ହଉ ରିଏଲି। ଆଉ ପଳେଇ ଆସ। ହଁ, ଖପରା ଖୋଲା ଦେ ଟିକେ। ଯାଅ ଯାଅ।